ଭାଜି ଦେମି ଟିକେ ଶାଗ। ପିଆଜ ଦୁଇଟା କାଟିଥିଲି ବଡ଼ ବଡ଼ଟା। କେତେଟେ ପିଆଜ ହେଇଛି ଯେ ଦେଖିକି ଜାଣିପାରୁଥିବେ, କେତେଟେ ପିଆଜ ହେଇଗଲା, ବେଶୀ ପିଆଜ ହେଇଗଲା ପରି ଲାଗୁଛି ମତେ। ତ ଏଇ ଶାଗ ଯେନ୍ଟା ବାଛିଥିଲି ନେଗା, ଟିକେ ଧୋଇ ଧୁଆ ଦେଇକିରି ଏଟା ଭାଜି ଦେମି। ଆଉ କିଏ ଭାଜବା? ମୁଇଁ ନାଇଁ କରମି ଯଦି କିଏ କରିଦବା ଏଟା? ସ୍ନେହା ତ ତରକାରୀ ପତ୍ର ରାନ୍ଧି ନାଇଁ ଜାଣେ। ସକାଳୁ 12 ବଜେ ଭିତରେ ଗୋଟେ ଭିଡ଼ିଓଟା ପୋଷ୍ଟ କରିଦେଇଥିଲି, ତ ତାର ସେକେଣ୍ଡ ଭିଡ଼ିଓ ଏଇଟା, ସେଇ ଦିନ ସୋମବାର ଦିନର ଏକା। ତ ଭଲ୍ ଲାଗ୍ବାନି ଟିକେ, ଫେର୍ ବି ଏବେ 1ଟା ହେଲାନ, ପୁରା କରେକ୍ଟ 1 ବାଜି, 1ଟା 10 କି କେତେ ଗୋଟେ ହେଇଛି, ରୁହ ଦେଖଉଛେ କେତେ, 1ଟା କି କେତେ ଗୋଟେ ହେଇଛେ। ତ 1:15 ହେଇଗଲାନ। ଆଉ ବାବୁ ନେଗା ଶୁଇବା ଲାଗି କାନ୍ଦୁଛେ ବୋଇଲେ ଫ୍ରୁଟି ଗୁଟେ ଏବେ ପିଇଦେଲା। ଆଉ ଫ୍ରୁଟି ତ ନାଇଁ, ସରି, ORSଟା, ସେଇ ଫ୍ରୁଟି ଟାଇପ୍ର ଆପଲ୍ର, ତ ସେଟା ସେ ପିଇଦେଲା କିନି, ତ ଏବେ ଶୁଆ ବୋଲିକିରି କାନ୍ଦୁଛି। ତ ମୁଇଁ ଶାଗ ଟିକେ କରିଦେସି, ତାପରେ ତାକେ ଶୁଏଇଦେମି, ପଛେ ସେ ଉଠିଲେ ଖାଇବା ନ। ଏବେ ଯଦି ଶୁଇଲା ନାଇଁ କାଁ, ଏବେ ଖାଇବାର ହାଲତରେ ବି ସେ ନାଇଁ ନ, ଏବେ ତାକେ ଖୁଆମି ବି ନାଇଁ କାଁ, ସେ ଖାଏ ନାଇଁ। ଆଉ ମୋର୍ ମୁହଁ ନା ବହୁତ ଫୁଲି ଯାଇଛି ନା, ଜର ଆଣିଲେ ମୋର୍ ମୁହଁ ଫୁଲି ଯାଉଛି। ଆଇଲା ଆଇଲା ରେ ସୁନା ମୋର୍, ଆଇଲୁ, ଆଇଲୁ। ଓ ର ଟିକେ ର, ଶାଗ ଟିକେ କରିଦିଏ ର। ନାଇଁ ରାନ୍ଧେ। ରାନ୍ଧମି କି ନାଇଁ କହ, ରାନ୍ଧମି କି ନାଇଁ କହ, ରାନ୍ଧମି କି ନାଇଁ କହ ଧନ? ନାଇଁ ରାନ୍ଧୁ? ଶୁଇମା? ଶୁଇମା?
ହାବ ହାବ କି କଲବା?
ତୁ ଯା ଗାଧବୁ ଯା। ମୋର୍ ମୁହଁ ବହୁତଟେ ଫୁଲି ଯାଇଛି ନା, ବହୁତ ବୋଲେ ବହୁତଟେ। ମତେ ଜର ଆନଲେ ନା ଏନ୍ତା ହେସି। ତ ଶାଗ ଟିକେ ଏଟା ବସେଇ ଦେଇଛେ। ଆଡ଼େ ହଉଥାଉ, ଇଏ ତ କେଁ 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 ହଉଛେ ନ ରେ ବୁଆ। ଟାଇମ୍ ଯେ 1:15 ହେଇଗଲାନ, ସେ ଆସବେ ବାହାରି। ଓ ମା।
ମମି ଗୋ। ଝିଲି ଆଣ୍ଟି କେ ଜର, ତମକେ ବି ଜର।
ଏ ଝିଲି ଚଣ୍ଡୀ ମତେ ଜର ଡେଗେଇ ଦେଲା ରେ, ଏ ଝିଲି ଚଣ୍ଡୀ ମତେ ଜର ଡେଗେଇ ଦେଲା ରେ। ଏ ଶୁଇବା ଲାଗି କେନ୍ତା ହଉଛେ।
ମୁଇଁ କେତେବେଳେ ନାଇଁ କହିଲି?
ଏବେ କହିଲ।
ତ ଠିକ କହିଲି, ତାମାନେ ପିଇଲେ ତ ଠିକ ଲାଗବ। ଧର, ଧର, ଧର। ଏଇଟା ରଖିଦେ। ହଁ। ଧର,
କାଁ ହେଲା?
ହେନେ ପଡ଼ିଯିବ।
କେନ?
ଏ
ଜୋରେ।
ନାଇଁ, ଉତରି ଦେଲା ଆଉ।
କାହିଁ ଯାଉଛ?
ମୁଢ଼ି ଟିକେ ଆଣିବି।
ଏବେ
ଏ ଚାଲ ଯିମା ଚାଲ।
ଯା। ଯା। ଓ। କିଛି ନାଇଁ, କିଛି ନାଇଁ, କିଛି ନାଇଁ।
ସେ ବଡ଼ ବଡ଼ ବେଗ ମାନେ କାହିଁ ଗଲା ରେ?
ସେଟା ତ ବଡ଼ ବେଗ, ଆଉ କେନ୍ ବଡ଼ ବେଗ?
କେନ୍ତା କି ନାଇଁ ନ ଆଉ କେତେ।
ଦେଖ ବୋଧେ ଚପଲ ଷ୍ଟାଣ୍ଡରେ ଗୋଟେ।
ଫାଟି।
ହେଟା ଭଲ୍ ଲାଗବା ତମକୁ ଅସ୍କଟିଆଟା। ଆଉ ଯେନ୍ଟା ସୋଫାଟା ସେଟା ନାଇଁ ଭଲ୍।
କେନ୍ଟା ସୋଫାଟା?
ହେଟା ସୋଫା ନାଇଁ ସେ।
ଏଟା ଭଲ ଲାଗୁଛି। ହଁ। ହଁ। ତତେ ପିଇବାର ଲାଗି ଦେଲି, ଧରିକିରି ବସବା।
ବାଏ।
ନେ। ଟାଇମ୍ ହେଇଗଲାନ 5:15। ମତେ ସବୁବେଳେ କାଣା ବୋଲୁଛ ତମେ? ବାବୁ, ମତେ କାଣା ବୋଲୁଛ? ଆଁ? କାଣା ବୋଲୁଛ?
ଦୁର୍ବଳିଆଟା ବୋଲୁଛ।
ମତେ ନା ଆଜି ସକାଳୁ 60 ଥର କହିଲେ ନା ଦୁର୍ବଳିଆ, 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 ଦୁର୍ବଳିଆ କରୁଛ ବୋଲେ।
ପିଇଲେ କାଁ ହେସି?
ସକାଳୁ ମୋର୍ ଦେହ କାଣା ଖରାପ ହେଲା ଯେ କି ନାଇଁ, ସେ ଏଇଟା ORS ମାନେ ଏଇଟା ଗୁଟେକେ କେତେ 35 ଲେଖା ନଉଛେ, ଚାରିଟା ପିଇଲି ନ, ଫେର୍ ଆଣା ହେଇଛେ ଆହୁରି ଚାରିଟା କେତେ ହେଲେ।
ମତେ କହନ୍ କି ଦୁର୍ବଳିଆ ଦୁର୍ବଳିଆ, ମତେ ଭଲ ନାଇଁ ଲାଗୁଛି ତ ମୁଇଁ ନାଇଁ ଉଠବାର୍ ନାଇଁ ବସବାର୍। କହୁଛନ୍ କି ଦୁର୍ବଳିଆ ଦୁର୍ବଳିଆ। ଆଉ ଏତେ ଦିନ ତକ ଦେଖ ମୁଇଁ କାମ କରୁଥିମି, ଭଲ ହେଇକିରି ଥିମି ବେଲେ ଦୁର୍ବଳିଆ ନାଇଁ ଥିସି।
ପଛରେ ଭାତ ଖାଇଲେ ପେଟ ଟିକେ
ଆଉ ଯଦି କେବେ ଦିନେ ଜର ତପ ଆଣିଲା ବେଲେ ଦୁର୍ବଳିଆ ହେଇଯାଏ କି ନାଇଁ?
ଏ ମାଟା ପିଇ ଆଉ ସେଠାନ ଦୁଇଟା ଖାଇବୁ, ପଛେ ମୁଢ଼ି ଟିକେ ଖାଇବୁ, ମିକ୍ସଚର୍ ଟିକେ ଖାଇବୁ, ଫେର୍ ଗୋଟେ ORS ପିଇବୁ।
ଫେର ଗ୍ଲୁକନ୍ ଟିକେ ପିଇବ।
ହେଲା, ଗ୍ଲୁକନ୍ ଡି ଟିକେ ପିଇବୁ। ହେ ତାଲା ଉଠାରେ, I am going.
I am going. ହେ କଦଳୀ କୁଡ଼ା ବୋଲି ଖାଇଦେଲେ କାଁ ହେସି?
ଖାଉ ନାହିଁ ଖାଉ।
ନିଜେ ବେମାରୀ ସବୁଦିନେ ଆଉ ମତେ କହୁଛନ୍।
ଭିତରେ ଟିକେ।
ମୁହଁ ଏତେ ବଡ଼ ଫୁଲିଛି କାଁ ହେଲା ଯୋଗୁ? ମୁହଁ ଫୁଲିଛି କାଇଁ ଯେ?
ହଳଦୀ ବହୁତ ମିକ୍ସଚର୍।
ଏଟା ପିଇବ, ଫେର ହେନୁ ଦୁଇଟା ଖାଇବ।
ଖାଲି ସେ ମ୍ୟାଙ୍ଗୋର ଫ୍ଲେଭର ଅଛି ହେଲେ ଲୁଣ ଲୁଣ ଲାଗୁଛି।
ମ୍ୟାଙ୍ଗୋ ନା, ଅରେଞ୍ଜ ଫ୍ଲେଭର।
ସରି ସରି, ଅରେଞ୍ଜର ଅଛି।
ମ୍ୟାଙ୍ଗୋ କେ ଅରେଞ୍ଜ?
ମୁଁ ଦେଖି ନାଇଁ ରେ ଛୁଆ।
ଅରେଞ୍ଜ ବୋଲି ଲେଖା ବି ହେଇଛି, ମୁଁ ଦେଖ।
ଯା ତାର ସାଙ୍ଗେ ଶୋଇଲା, ଯା ଶୋଇବ। ଶୋଇବା ମାନେ।
ଏଟାକେ ଧରିକରି ବସି 2 ଘଣ୍ଟା 3 ଘଣ୍ଟା ନହେଲେ ନାଇଁ ଶୁଏ। ମମି ହେନ୍ତା କରସି କି ନି? ହାଲୋ।
ଯାଉଛି।
ଭଲ ଅଛି ଆଉ ମତେ କାମ କରାଯାଉଛି।
ଯା ଶୁଏଇଦେବୁ ଯା।
ନାଇଁ ଶୁଏ, କାନ୍ଦବା ଉଲ୍ଟା ଲାତ ଦେଇ
ଯା, ନାଇଁ କାନ୍ଦେ, ଯା ଶୁଏଇଦେବୁ, ସେ ଶୋଇଲା ନ ନିଦ୍ରେ ଯା।
ଯଦି କାନ୍ଦଲା ବୋଲେ କି ତମେ ଶୁଅ।
ବାସନ ବି ପଡ଼ିଛେ ବାହାରେ, ସେ ଗହମ ବି ନେକା କାଣା ପେଶାବାର ଅଛି ଯେ ସେଟା ବାଛବାର ଅଛି, ସେଟା ବି ପଡ଼ିଛେ। ମୁଣ୍ଡ ବୁଲଉଛି ତ ଭଲ ଲାଗବାନି, କାଣା ବୋଲି କରିମୁ। ମୁହଁ କେତେଟା ଫୁଲି ଯାଇଛି, ଏନ୍ତା ହେଇଯାଇଛି। ମୋର୍ ନା ଜର ରହିଲେ ଏନ୍ତା ହେସି। ମୋରି କଷ୍ଟିକିରି ତ ବାସନ ଧୋଇବାକେ ପଡ଼ବା ହିଁ ପଡ଼ବା। ସ୍ନେହା ବାସନ ଧୋଇ ଜାଣେ ନାଇଁ, ବିଚାରି ଝାଡ଼ୁ ଝୁଡ଼ା ସକାଳେ କରିଥିଲା, ଆଜି ସବୁଆଡ଼େ ଇଟଲି ଚଟନି ବନେଇଥିଲା ନାସ୍ତାରେ। ତ ବେଳାରେ ଭାତ ଟିକେ ଶାଗ ସୁଗା ମେନ୍ତା କାଣା କାଣା କରିଥିଲି। ନାଇଁ ଜାଣେ ସେ ନାକି ଖାନା ବନେଇ। ସକାଳୁ ଆଜି ଖଟରେ ନା, ଏ ଖଟରେ ଏକା ମୋର୍ ଦିନ ଗଲାନ। ଏ ଫ୍ୟାନ୍ଟା ଚାଲିଛି ନ, ଇନ ଦିନ ଗଲାନ। ବେଡ଼ରୁମ୍ କି ମଝି ରୁମ୍ କି କାଣା କି ବାରିଆଡ଼େ କି ବାହାରକେ କେନ୍ସି ଆଡ଼େ ବି ବାହାରବାର ନାଇଁ, ଇନ ଏକା ମୋର୍ ଦିନ ଯାଉଛି ଆଜି। ଉଠବାର୍ ମତେ ଇଚ୍ଛା ନାଇଁନ। ଏଟା ଫ୍ରୁଟି ଟିକେ ପିଇଲି, ଫ୍ରୁଟି ବୋଲସି, ORS ଟିକେ ପିଇଲି ଯେ ଉଠିଥିଲି। ନାଇଁ ଭଲ ଲାଗୁରେ ବୁଆ ଟିକେ ବି।
ଝିଲି ଆଣ୍ଟି।
ହ୍ୟାଲୋ ଫ୍ରେଣ୍ଡ, ଟାଇମ୍ ହେଇଗଲାନ କେତେ ଗୁଟେ 9 ବାଜିଛି, କରେକ୍ଟ 9 ବାଜିଛି। ତ ଟିକେ ଉଠିକିରି ଏବେ ନିକା ମୁହଁ ତ ଦେଖୁଛନ୍ କେନ୍ତା ହେଇଛି ଯେ ପୁରା କହନାନ, ପୁରା ଏନ୍ତା ଲାଗୁଛି ଯେ କହନାନ। ମେଡ଼ିସିନ ପତ୍ର ଖାଇଲି ଏବେ, ତାପରେ ଅଧା ଘଣ୍ଟା କେତେ ଏନ୍ତା ଶୋଇଲି। ନିଦ ତ ପଡ଼ବାର୍ ନାଇଁ ବିଲକୁଲ ବି, ବହୁତ ଜୋରେ ଗୋଡ଼ ମାନେ ଘିଚି ନଉଛି। ତାପରେ ଏବେ କାଁ କଲି, ଅଟା ଚଟକବାର୍ ଲାଗି ମୁଇଁ ସ୍ନେହାକେ କହିଲି କି ଅଟା ଟିକେ ଚଟକିମି ବେଟା, ବାହାର କରିଦେ ବୋଲି। ତ ସେ ବାହାର କରିକିରି ଆଣିଦେଲା, ଟେବୁଲରେ ରଖି ବି ଦେଲା ଚଟକବାର୍ ଲାଗି। ଲେକିନ୍ ମୁଇଁ ଉଠଲି ବି ଚଟକିବି ବୋଲି, ଲେକିନ୍ ମୋର୍ ତାକତ ନାଇଁ ପାଇଲା କି ବଳ ନାଇଁ ପାଇଲା କି କିଛି ନାଇଁ। ତ ମୁଇଁ ଅଟା ଚଟକିଲେ ଫେର୍ ରୁଟି ବନ, ବେଲ ଫେର୍ ରୁଟି ବନ, ସେକ, ଏତେ ମୋର୍ ପେସେନ୍ସ ନାଇଁ ଥିଲା। ତ ମୁଇଁ କାଣା କଲି, ମୋର୍ ହଜବେଣ୍ଡ ବି ଜାଣବାର୍ ନାଇଁ କି ଛୁଆମାନେ ବି ଜାଣବାର୍ ନାଇଁ, ମୁଇଁ ଅଟାର କାଣା କରିଦେଇଛେଁ, ଚକୁଳି କରିଦେଇଛେଁ। ମୋର୍ ହଜବେଣ୍ଡ ତ ଅଲଗାଟା କିଛି ଖାଆନ୍ତି ନାଇଁ, ରୁଟି ଏକା ଖାଇବେ ସୁଗର ଲାଗି ବୋଲି। ତ କହିଥିଲେ ଆମେ ହୋଟେଲରୁ ସବୁ ଧରି ଆସିଥିତେ, ହେଲେ କେତେ କହିବି, ହେନ୍ତା ବି ଆଜି ବହୁତଟେ ଖର୍ଚ୍ଚା ହେଇଗଲାନ। ଗୁଟେ ସେ ଲିକ୍ୱିଡ଼ର ଜୁସ୍ ଯେନ୍ ଆଣୁଛନ୍ତି ନାଇଁ ଗାଁ ଯେନ୍ ଆମର ORS, ସେଟା 35 ନଉଛି। ତ ଏନ୍ତାଟା ଆମେ ଆଜି 8 10ଟା ପିଇଦେଲିନ। ତାପରେ କଦଳୀ ଫଦଳୀ, ଦହି ଫହି, ତାପରେ ସେ କାଣା କି ORS ଫଆର୍ଏସ୍ କାଣା କାଣା କେତେଟେ ସବୁ ବହୁତଟେ ଖର୍ଚ୍ଚା, 500 ଟଙ୍କା ଖର୍ଚ୍ଚା କରିଦେଲିନ। ଫେର୍ ଇଆଡ଼େ ମେଡ଼ିସିନ ବି ଆଣିଥିଲେ। ତ ଭାବିଲି କି ନାଇଁ, ଏବେ ଯଦି କହେମି ନା ଖାନା ବନେଇ ନାଇଁ ପାରେ ବୋଲେ ସେ କିଣି ଆଣବେ ହୋଟେଲରୁ। ତ ନାଇଁ, ସେ ରୁଟି ତରକାରୀ ଆଣବେ, ଯେନ୍ଟାକି ପାଟିରେ ପକେଇଲେ ବି ଭଲ ଲାଗେନି। ତ ମୁଇଁ କାଣା କଲି, କ୍ଷୀର ତ ସକାଳର କ୍ଷୀର ଅଛି, ତ ମୁଇଁ ଦହି ବି ଅଛି, ତ ମୁଇଁ କାଣା କରିଛେ, ଅଟାର ଚକୁଳି ବନେଇଦେଲି। ଜଣକା ଦୁଇ ଦୁଇଟା ଦୁଇ ଦୁଇଟା କରିକିରି କରିଦେଇଛେ। ହେନ୍ତା ବି କେନ ଆଉ ଏତେ ଖାଇବେ ଯେ, କଦଳୀ ଫଦଳୀ ବି ଯେ ଅଛି। ଲେକିନ୍ ଭାତ ଭୁତା କିଛି ନାଇଁନ, ଯେତେ ବନା ହେଇଥିଲା ସବୁ ସରିଲା ସକାଳେ। ତ ବନେଇ ବୁନାକିରି ଏବେ 9ଟା ହେଲା, ଏବେ ଜଷ୍ଟ ଆସିଲି। ଆଉ କାଣା କହେମି, ବାସନ ଯେତେ ବେଳାଟା ଯେନ୍ ପଡ଼ିଥିଲା କିନି, ଝିଲି ଫୋନ୍ କରିଥିଲା ମୋତେ ଏବେ। ତ ଝିଲି ସାଙ୍ଗେ କଥା ହେଇ ହେଇ କଥା ହେଇ ହେଇ ବାସନ ଧୋଇ ଡଲି ବସିଥିଲି। ହେନ୍ତା ମୋତେ ସେ କହୁଥିଲା, ତମେ ଟେନସନ୍, ଝିଲି କହୁଥିଲା, ଟେନସନ୍ ନାଇଁ ନିଅ, କିଛି ନାଇଁ, ଭଲ ହେବା, ତମେ ଟେନସନ୍ ଫ୍ରି ହୁଅ, ତମେ ଟେନସନ୍ରେ ରହିଲେ ତମର ତବିୟତ ଖରାପ ହେଉଛି ବୋଲି। ମୋ ସତ କଥା, ମୁଇଁ ଯେବେ ବି ଯଦି ଟିକେ ବି ମୁଣ୍ଡକେ ମୋର୍ ଟେନସନ୍ ନେଲି କି କିଛି ବେଲେ ମୋର ମୁଣ୍ଡ ବୁଲାବା, BP ଲୋ ହେଇଯିବା, ଜର ଆଣବା, ତ ଏନ୍ତା ହେସି, ଗୋଡ଼ ହାତ ଘିଚି ନେବା। ତ ଏଇଟା ବି ସେମ୍ ସେନ୍ତା ଏକା, BP ଲୋ ହେଇଗଲା ଆଉ ଇଆଡ଼େ ମୁଣ୍ଡ ବୁଲାଲା, ଗୋଡ଼ ହାତ ଘିଚି ନଉଛି। ବେଶୀକିରି ମୋର ଗୋଡ଼ ପ୍ରୋବ୍ଲେମ୍ ହେଉଛି ବୋଲେ ଗୋଡ଼ ମାନେ ଜଙ୍ଘରେ ପୁରା ଲଟକିକିରା ନାଇଁ ନେବ ଲାଗୁଛି ମୋତେ, ଗୋଡ଼ ମାନେ କେନାଟେ ପଳେଇଲା। ଆଜି ସ୍ନେହା ବିଶ୍ୱାସ ନାଇଁ କରବେ, ମୋର ସ୍ନେହାକେ କାଣା କହିମି, ଆଜି ମୋତେ ଛଅ ଥର କେତେ ଖାଲି ସେ ଘଷି ଦେବାନ ହେଲା। ସ୍ନେହା ଘଷି ଦେଲାନ ଛଅ ଥର କେତେ, ପୁତଲୁ ଘଷି ଦେଲାନ ଦୁଇ ଥର। ତ ଦୁଇ ଜଣ ଯାକ ମୋତେ ପର 20 ମିନିଟ୍ 25 ମିନିଟ୍ ଟିକେ ଘଷି ଦିଅ ବୋଲେ। ବୋଲେ ଏତେ ମୋର୍ ଛାତି ତ ନାଇଁ, ଇ ପଛ ପଟ ଯେନ୍ ପଞ୍ଜରା ନାଇଁ ଅଛି କାଇଁ, ପଞ୍ଜରା ସାଇଡ଼୍ ମାନେ ଏତେ ପେନ୍ ହେଉଛି ନିଶ୍ୱାସ ନେଲା ବେଳେ ଯେ କାଣା କହିମି, ଆମେ ସହି ବିଲକୁଲ ପାରବାର୍ ନାଇଁ। ମୋତେ ବି ତକଲିଫ ହେଉଛି କି ମୋର୍ ଛୁଆମାନକେ ମୁଇଁ ନିଜେ ଘଷା କରଉଛେଁ ବୋଲି, ଲେକିନ୍ କାଁ କର୍ମି, ନା ମା ଅଛି, ନା ଶାଶୁ ଅଛି, ନା ହଜବେଣ୍ଡ ପାଖରେ ଅଛୁ। ଆମର ହଜବେଣ୍ଡ ଥିଲେ ନାଇଁ କାଁ ଘଷି ଦିଅ ବୋଲେ ଘଷି ଦିଅନ୍, କାଇଁ ଯେ ମିଛ କଥା। ପଛ ପଟ ଯେନ୍ ପଞ୍ଜରା ସାଇଡ଼୍ ମାନେ କାଟେ ନା, ସେ ଟିକେ ଦବେଇ ଦେଲେ ଟିକେ ଭଲ୍ ଲାଗ୍ସି। ଯିଏ ବି ହଉ, ସେ ସ୍ନେହା ବି ଦବେଇ ଦେଲେ ଟିକେ ଭଲ୍ ଲାଗ୍ସି 5-10 ମିନିଟ୍ ଲାଗି, ଫେର୍ କାଟେ। ଆଉ ବାବୁକେ ନେକା ମୋତେ ଆଜି ଯେତେବେଳେ ସକାଳୁ ଯେନ୍ ମୋର୍ ଦେହ ଟିକେ ଖରାପ ହେଲା ନା, ବାବୁକେ ମୋର୍ ପାଖେ ଏତେ ଆଇବା ଲାଗି ଦେବାର୍ ନାଇଁ ସ୍ନେହା ନେହା କି ମୋର୍ ହଜବେଣ୍ଡ। ତାକେ ଫ୍ରୁଟି ଏଟା ସେଟା ପିଏଇ ପିଏଇ ଦୁରିଆ ଦୁରିଆ ରଖୁଛନ୍, ମୋର୍ ପାଖେ ଆଇବା ଲାଗି ଦେବାର୍ ନାଇଁ, କାରଣ ମୋ ଛୁଆ ଧରବାର୍ ବି ମୋର୍ ତାକତ ନାଇଁନ। ତ ସିଚୁଏସନ୍ ଏନ୍ତା ଚାଲିଛେ। ମେଡ଼ିକାଲ ଗଲେ ନେଇକା ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କରବେ, ତ ମେଡ଼ିକାଲରେ ତ ସବୁ ବେଡ଼୍ ନେଇକା ପୁରା ଫିଲ୍ଅପ୍ ଅଛି। ତ ହେଥିର୍ଲାଗି ବୋଲି ଘରେ ଯାହା ହଉଛି, ସେଇ ଘରେ ବି ଆଉ ମେଡ଼ିକାଲ ବି। ଘରେ ରହିଲେ ବି ସେ ସାଲାଇନ୍ ଲାଗ୍ବା ଆଉ ମେଡ଼ିକାଲ ଗଲେ ବି ଲାଗ୍ବା। ତ ମୋତେ ମୋର୍ ହଜବେଣ୍ଡ ଚାରି ଥର ପାଞ୍ଚ ଥର କହିଲେନ ସାଲାଇନ୍ ଲଗେଇଦେମା କାଁ ବୋଲି, ମୁଇଁ ବିଲକୁଲ ନାଇଁ ବୋଲୁଛେ। ତ ORS ଫଆର୍ଏସ୍ ପିଇ ପିଇ ରହି ଦଉଛେ। ତ ମେଡ଼ିକାଲ ବି ଗଲେ ନା ସେଇ ମେଡ଼ିସିନ ଗୁଟେ କି ଦୁଇଟା ଖାଇବ, ବେଡ଼୍ରେ ପଡ଼ିଥିବ ଆଉ ସାଲାଇନ୍ ଲାଗିଥିବା। ଆଉ ଘରେ ବି ତ ଘରେ ସେଇଟା ନେଇକା ବେଟର୍ ଟ୍ରିଟମେଣ୍ଟ ମୁଇଁ ପାଉଛେ, ତ ହେଥିଲାଗି ମୁଇଁ ନାଇଁ ଯାଏ। ଦେଖ, ମେଡ଼ିକାଲରେ ରହିଲେ ମୋର୍ ହଜବେଣ୍ଡ 24 ଘଣ୍ଟା ରହି ନାଇଁ ପାରନ୍ କି ଛୁଆମାନେ 24 ଘଣ୍ଟା ରହି ନାଇଁ ପାରନ୍। ନା ମୋତେ ଥଣ୍ଡା ପାଣି ଟିକେ ଦେବେ, ନା ମୋତେ ଗରମ ପାଣି ଟିକେ ଦେବେ, ନା କାଣା କିଛି ଏନ୍ତା ଫେସିଲିଟି ନାଇଁ ଥାଏ। ଆଉ ବହୁତ କଦର୍ଯ୍ୟ। ତାରନୁ ବେଟର୍ ଘରେ ଦେଖ, ଫ୍ୟାନ୍ ପବନ ଟିକେ ବି ଶାନ୍ତିରେ ପାଇବ। ଇଆଡ଼େ ଥଣ୍ଡା ପାଣି ଟିକେ ବୋଲେ ପାଇବ, ଗରମ ପାଣି ଟିକେ ବୋଲେ ପାଇବ, କି ଚା ଟିକେ ବୋଲେ ପାଇବ, କି ଜାଣା ବି ସବୁ ମେଡ଼ିସିନ ପତ୍ର ତ ସେଇ ଟାଇମ୍ ଟେବୁଲରେ ଖାଇବ। ତ ମେଡ଼ିକାଲ ଜିମି କାଁ ହେଲା ଯେ ଘରେ ରହିଲେ ଦେଖ, ମୋର BP ଲୋ ହେଇଛି ବୋଲି ମିକ୍ସଚର୍ ମୁଇଁ ଦୁଇ ପ୍ଲେଟ୍ ମୋତେ ଦେଲେ ନ ଖାଇବାର୍ ଲାଗି। ଗରମ ଗରମ ମୁଢ଼ି ଫେର ଯାଇକରି ମିଲ୍ରୁ ଡାଇରେକ୍ଟ ଆଣିଦେଲେ କି ଗରମ ମୁଢ଼ି ଲୁଣିଆ ଟିକେ ଥାଏ ନା, BP ଲୋ ହେଇଯାଇଛି ବୋଲିକିରି ନେଇକା ସେଟା ପୁତଲୁ ଯାଇକରି ମୁଢ଼ି ମିକ୍ସଚର୍ ଆଣିଲା, ସେଟା ବି ଖୁଆଇଲା। ନାଇଁ ଖାଏ ବୋଲେ ପୁତଲୁ ଯେନ୍ତା ହଉଛି କି ନାଇଁ କହ ନାଇଁ ନା। ମୋର୍ ବୁଆ ମା ବି ମତେ ଏନ୍ତା ଜିଦ୍ ନାଇଁ କରନ୍, ଅତି ଜିଦିଆଣିଟା, ଜବରଦସ୍ତ ପାଟି ଭିତରେ ଭରି ଦଉଛି ଖା ବୋଲିକିରି। ମତେ ଇଚ୍ଛା ତ ନାଇଁ ଲାଗ୍ବାର୍। ମୋର୍ ପାଟି କେତେ ଦେଖୁନ୍ ପୁରା ଇଟା ହେଇକିରି ଅଛି ଯେ ମତେ ବିଲକୁଲ ଭଲ, ମୋର୍ ପାଟିର ଟେଷ୍ଟ ଆଜି କାଣା ଯେ ମୁଇଁ କିଛି ଜାଣବାର୍ ନାଇଁ, କେନ୍ଟା ପିତା କେନ୍ଟା ମିଠା ମୁଇଁ କିଛି ସୋର୍ ପାଇବାର୍ ନାଇଁ ଆଜି। ବୋଲେ ଖାଲି ଗ୍ଲୁକୋଜ୍ ପାଣି, ORS ପାଣି ଆଉ ସେ ଲିକ୍ୱିଡ଼ ଜୁସ୍ ଯେନ୍ ପିଇକି ନେଇକା ଆଉ ମେଡ଼ିସିନ ଖାଇକିରି ମୋର୍ ପାଟି ପୁରା ପିତା ଲାଗୁଛି। କାଲକେ ଗୁଟେ ଘଣ୍ଟା ତକ୍ ବ୍ରସ୍ କରମି ଯା, ଏନ୍ତା ଲାଗୁଛି ମତେ। ପୁରା ପାଟି ଜିଭ୍ ନେଇକା ପୁରା କେତେ ମୋଟା ମୋଟା ଲାଗୁଛି। ଗୁଟେ ଦିନରେ କେନ୍ତା ଜର୍ ଆଣଲା ଯେ କେନ୍ତା ଦିଶୁଛେ ଦେଖ। ମରବି ବୋଇଲେ ବି ଭଗବାନ ନା ମତେ ମରଣ ବି ଦେବାର୍ ନାଇଁ ସାଲା। କାଣା କହେବ, ମରବି ବୋଇଲେ ବି ମରି ନାଇଁ ପାରୁଛେ।
ତ ଜଣେ କହୁଥିଲେ, ତମେ ଭିଡ଼ିଓ ନାଇଁ ବନେଇ ବୋଲିକିରି କହୁଥିଲ, ଫେର୍ କେନ୍ତା କରି ବନାଲ ବୋଲିକିରି କହୁଥିଲେ। ତ ଭିଡ଼ିଓ ତ ମୁଇଁ ବନାଏ ନାଇଁ ବୋଲିକିରି କହୁଥିଲି। ଦେଖ, କେତେଟେ ମେସେଜ୍ ଆସିଛି, କମେଣ୍ଟ ଆସିଛି, ଆଉ ଇନଷ୍ଟାରେ ବି ମୋର୍ କେତେଟେ କମେଣ୍ଟ ଆସିଛି। ଯେତେବେଳେ ମୋତେ ଟିକେ ଭଲ୍ ଲାଗ୍ବା, ମୁଇଁ ଇତାର୍ ଲାଗି ଆଉ ଗୋଟେ ଭିଡ଼ିଓଟେ ବନାମି ଆଉ ସ୍କ୍ରିନସଟ୍ ସବୁ ଦେଇଦେମି କି କେତେ ଲୋକମାନେ ମୋତେ ଭଲ ପାଉଛନ୍, କେତେ ରିକ୍ୱେଷ୍ଟ କରିଥିଲେ, କେତେ ମୋତେ ଇଏ କରିଥିଲେ ଯେ ଜାଣବେ। ତ ସେଥିଲାଗି ମୁଇଁ ଭିଡ଼ିଓ ବନାଉଛେ। ଲେକିନ୍ ମୁଇଁ ଭିଡ଼ିଓ ନାଇଁ ବନାଏ ବୋଲିକିରି ଓନ୍ଲି ୱାନ୍ ଜଣଙ୍କ ଲାଗି ବୋଲି ନାଇଁ ବନାଏ ବୋଲିଥିଲି। ତ ସେଥିର୍ଲାଗି ବୋଲିକିରି ମୋର ମନ ଖରାପ ଥିଲା। ତ 9:10 ହେଇଗଲା। ମୋର୍ ହଜବେଣ୍ଡ ନାଇଁ, କାଣା କହେମି, ଯଦି କହିବେ ମୁଇଁ ସ୍କ୍ରିନସଟ୍ ବି ଦେଇଦେମି। ବିଶ୍ୱାସ ଯଦି ନାଇଁ କର, ମତେ ଦିଅ ବୋଲେ ମୁଇଁ ଦେଇଦେମି ଆଉ ଗୋଟେ ଭିଡ଼ିଓରେ। ପର୍ 10 ମିନିଟ୍ ନାଇଁ ପୁରବା, 7 ମିନିଟ୍, ବେଶୀ ସେ ବେଶୀ 8 ମିନିଟ୍, ଏତ୍କିରେ ଥରେ କଲ୍ କରୁଛନ୍। ଏତ୍କିରେ ବୋଲେ ପର୍ 10 ମିନିଟ୍ରେ ଥରେ, ପର୍ 5 ମିନିଟ୍ରେ ଥରେ କଲ୍ କରୁଛନ୍। କେନ୍ତା ଲାଗୁଛି? ଭଲ୍ ଲାଗୁଛି କି ନି? ଆସ୍ମି କାଁ କିଛି କରାକରି ନାଇଁ କର, ଶୁଇଥ, ବାବୁକେ ନାଇଁ ଧର, ଏନ୍ତା ଏନ୍ତା ସେ କରୁଛନ୍। ମୁଇଁ ସତ୍ କଥା କହେମି କାଁ, ମୋର୍ ବାପା ବି ଭିଡ଼ିଓ ଦେଖୁଛନ୍, ମୋର୍ ମା ବି ଦେଖୁଛନ୍, ମୋର୍ ଶାଶ୍ ବି ଦେଖୁଛନ୍, ମୋର୍ ଶ୍ୱଶୁର ବି, ମୋର୍ ନନ୍ଦ ଦିଅର ସମସ୍ତେ ଦେଖୁଥିବେ। ଲେକିନ୍ ଏତ୍କି କହେମି କାଁ, ମୋର୍ ବୁଆ ମା ବି ମୋର୍ ଏତ୍କି କେବେ କେୟାର ନାଇଁ ନେଇ। ମୋର୍ ଶାଶୁ ଘର ଲୋକ ତ କାଣା କହେମି, ଦେଖୁଛନ୍ ସମସ୍ତେ, ବୋଇଲେ ଆପଣମାନେ ଦେଖୁଛନ୍ ସମସ୍ତେ କି ଆମ ଘରେ କେତେ ଥର ଜର ଆଣିଲାନ ଆଉ କେତେ ଥର ଆମେ ଏନ୍ତା ରହିଲୁନ, ଆଉ ମୋର୍ ଶାଶୁ ଶ୍ୱଶୁର କେତେ ଥର ଆଇଲେନ ଯେ ଦେଖିକିରି ଜାଣିପାରୁଥିବେ। ଥରେ ରାତି 3ଟାରେ ଫୋନ୍ କରିଥିଲି ମୋର୍ ଶାଶୁକେ ଆସ ବୋଲି, ମୋର୍ ହଜବେଣ୍ଡର ସିରିୟସ୍ କଣ୍ଡିସନ୍ ଥିଲା, ସେ ନାଇଁ ଆସିଲେ। ତ ମୁଁ ଯଦି ନିଜର ପିଲାକେ ନାଇଁ ଯଦି ପଚାରବା, ମୋତେ କାଣା ପଚାରିବେ? ତ ମୋର୍ ହଜବେଣ୍ଡ ଭଗବାନ କରୁନ୍ ସେ ଭଲରେ ଥାଉନ୍, ମୋର୍ ଆୟୁଷ ତାଙ୍କ ନିକେ ପଳଉ। ଲେକିନ୍ ଏତ୍କି ମୋର୍ କେୟାର ନେସନ୍, ଜୋର ତପ୍ ଆଣିଲେ ଯେ କାଣା କହେମି। ଭଲେ ହିଁ ମୋତେ 10 ଭରିର ହାରଟେ ଦେଇ ନାଇଁ ପାରିଲେ ବି ନା, ଭଲ ପାଇବା ନା ବହୁତ ଦେସନ୍, ନାଇଁ ବୋଲି ନାଇଁ, ବହୁତ ବୋଲେ ବହୁତ। ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ଯଦି କେବେ ହୁଏ ନା, ଓନ୍ଲି ଖାଇବା ଲାଗି ହେସି। ମୁଇଁ ଦିଶୁଛେ ଏନ୍ତା ମୁଟି ଭୁସ୍କି ଏନ୍ତା ଦିଶୁଛେ ଜାଣା ବି, ଲେକିନ୍ ଖାଇବାରେ ବହୁତ କମ୍ ଖାଇସି। ସମସ୍ତଙ୍କ ଲାଷ୍ଟରେ ମୁଇଁ ଖାଇ ବସ୍ମି, ପାଞ୍ଚ ଜଣଙ୍କ ଭିତରେ ସମସ୍ତଙ୍କ ଲାଷ୍ଟରେ ଖାଇ ବସ୍ମି ଆଉ ସମସ୍ତଙ୍କର ଫାଷ୍ଟରେ ଉଠ୍ମି। ତ ଏନୁ ଭାବନ୍ତୁ କି ମୁଇଁ କେତେ କେତେ ଖାଇସି ଆଉ କାଣା କରସି ଯେ। ତ ମୋତେ ସେଥିଲାଗି ସେମାନେ ଗାଳି କରନ୍ ଖାଇବା ଲାଗି ବୋଲି। ଆମ ଘରେ ସବୁବେଳେ ଝଗଡ଼ା, ମୁଇଁ ଏଇଟା ନାଇଁ ଖାଏ, ସେଟା ନାଇଁ ଖାଏ, ବାଛି ଖାଇ, ଏଇଟା ଗୋଟେ ବାଛି ବାଛି ମୋର ଯେନ୍ଟା ପସନ୍ଦ ଖାଇମି, ନାଇଁ ତ ନାଇଁ ଖାଏ। ତ ସେଥିଲାଗି ଝଗଡ଼ା ଆସୁ ଆମେ ଦୁଇ ଜଣ ଗଲା ନାଇଁ ସେ। ଆଉ ଗୋଟେ ଜିନିଷ ଝଗଡ଼ା ଆସେ କି ସେମାନେ ମୋତେ ଟାଇମ୍ ବେଶୀ ନାଇଁ ଦିଅନ୍ ବୋଲିକିରି। ଫୋନ୍ରେ ଆମର ଚାଲିଥିସି କଥାବାର୍ତ୍ତା, ଲେକିନ୍ ନା ଘରେ ଟିକେ ରହି ନାଇଁ ପାରନ୍। ସକାଳେ 8ଟାରେ ଯିବେ ବୋଲେ ଦିନ 2 ବଜେ ଆଇବେ, 2 ବଜେ ଖାଇଲେ ଯିବେ, 4ଟାରେ ଶୋଇକିରି ବୋଲେ ସିଧା ଆଇବେ ରାତି 9-10 ବଜେ। ଇଥିର୍ ଲାଗି ଟିକେ ମନ ଦୁଃଖ ଲାଗ୍ସି କି ବାହାରେ ରହୁଛୁ, ଚାରିଆଡ଼େ ବାଉଣ୍ଡ୍ରି ଅଛି କାଚର, ତ କେଡ଼େ କେଡ଼େ ଜାଣିଛନ୍ ତ କେନ୍ସି ମାଇଝି ସାଙ୍ଗେ କଥାବାର୍ତ୍ତା ନାଇଁ କି ଆଣ୍ଟି ତ ଜାଣିଛନ୍ ଟିକେ ଶୁଭେ ନାଇଁ କାନରେ, ତ ତାଙ୍କ ସାଙ୍ଗେ କାଣା କେତେ କଥା ହବ। ଆଉ ରହିଲା କଥା ଫୋନ୍ରେ କେତେ କାର୍ ସାଙ୍ଗେ କଥା ହବ, ମା ସାଙ୍ଗେ, ମାଉସୀ ସାଙ୍ଗେ, ଏନ୍ତା କେତେ କାର୍ ସାଙ୍ଗେ କଥା ହବ। ତ ହେଥିଲାଗି ଟିକେ ମନ ଦୁଃଖ ଲାଗ୍ସି, ନହେଲେ କିଛି ନାଇଁ। ଆଉ କେନାଟେ ତ ବୁଲି ଯିବା ଆଉ ବି ନାଇଁ, ଛୁଆମାନଙ୍କର ଟ୍ୟୁସନ୍ ଲାଗି ବୋଲିକିରି ବୁଲି ବି ଯାଉନି, ଏଥିଲାଗି ଥରେ ମନ ଦୁଃଖ ଲାଗ୍ସି। ତ ଚାଲ, କିଛି କଥା ନାଇଁ, ଭିଡ଼ିଓଟା ଇନ ରଖିଦେସିନ। ମୋର୍ ହଜବେଣ୍ଡ ଆଇବେ, ଖାନା ପିନା କରବେ, ମେଡ଼ିସିନ ପତ୍ର ଦେବେ, ଖାଇବି, ଆଉ କାଣା ଆଗକେ ଯିବା। ତ ଏଇଟା ତ ହେଲା। ତ ପ୍ଲିଜ୍ ଖରାପ ନାଇଁ ଭାବବେ, ଜର ଆଣୁଛେ ଫେର୍ ବି ଯଦି ମୁଇଁ ଡେଲି ଲାଇଫ୍ ଯଦି ମୁଇଁ ଦେଖାଉଛେ ଆପଣମାନକେ, ତ ମୋତେ ଜର ଆଣିଲେ ନା କାଣା ନାଇଁ ଦେଖାଏ କାଁ? ମୁଇଁ ଭଲ୍ ନାଇଁ ଦିଶବାର୍, ମୁଇଁ ଲିପଷ୍ଟିକ୍ ନାଇଁ ଲଗେଇ, ମୁଇଁ ସିନ୍ଦୁର ନାଇଁ ଲଗେଇ, ନାଇଁ ଦେଖାଏ କାଁ? ହେନ୍ତା କିଛି ନାଇଁ। ସେ ମୁଇଁ ଯେନ୍ତା ବଞ୍ଚୁଛେ ସେନ୍ତା ଏକା ଆପଣଙ୍କର ସାଙ୍ଗେ ମୋର୍ ସାଙ୍ଗେ ଯୁଡ଼ିଛେଁ, ତ ସେନ୍ତା ଏକା ରହେମି। ଆପଣମାନେ ମୋର୍ ଫ୍ୟାମିଲି ମେମ୍ବର ଥୋଡ଼ି ନା ବୋଲେ କାଣା ଯେ ମୁଇଁ ଦିନେ ଲାଗି ବୋଲି ଦେଖେଇ ହେମି କାଁ, ଭଲ୍ ଶାଢ଼ୀ ଚୁଡ଼ି ପିନ୍ଧିକିରି ଆର ଦିନ ଫେର୍ ଯେନ୍ତାକେ ସେନ୍ତା, ହେନ୍ତା ନାଇଁ। ସେ ଯେନ୍ତା ଅଛେ ସେନ୍ତା ଅଛେ। ତ ଯଦି ଭିଡ଼ିଓଟା ଭଲ ଲାଗିଥା, ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯଦି କିଛି ଭୁଲ ଭାଲ କହିଦେଉଥିମି ବୋଲେ ପ୍ଲିଜ୍ ସରି, ମାଫ କରିଦେବେ। ଆଉ ଏତେ ସାରା ବ୍ଲେସିଂ ଦେଲେ ଗଲା ଭିଡ଼ିଓରେ, ଜର ଆଣୁଛି, ଜଲ୍ଦି ଭଲ ହେଇଯିବ, God bless you, God bless you। ସମସ୍ତଙ୍କୁ ଦିଲ ସେ ନମସ୍କାର, ଧନ୍ୟବାଦ ସମସ୍ତଙ୍କୁ କି ଏତେ ସାରା ମୋତେ ଭଲ ପାଇବାର ଦେବା ଲାଗି। ଏତେ ସାରା ଭଲ ପାଇବା, ମୋର ଭିଡ଼ିଓ ନା ମୋ ନିଜର ଲୋକମାନେ ବି ଦେଖିଛନ୍ କିଏ କିଏ, ମୋର୍ ଶାଶୁ ଘର ବି ଜାଣିଥିବେ, ଲେକିନ୍ ସେମାନେ ମୋତେ ଏବେ ତ ଫୋନ୍ ତକ୍ ନାଇଁ କରବାର୍ କି କେନ୍ତା ଲାଗୁଛି ପିଙ୍କି ତତେ ବୋଲିକିରି। ଆଉ ଲେକିନ୍ ଆପଣମାନେ ମୋତେ ଏତେ ସାରା ବ୍ଲେସିଂ ଦେଲେନ କି ଜଲ୍ଦି ଭଲ ହେଇଯାଅ, ମେଡ଼ିସିନ ଖାଅ, ହସ୍ପିଟାଲ ଯାଅ, ଗଡ଼୍ ବ୍ଲେସ୍ you, କେତେ ସାରା। ଭଲେ ଆମେ ପଇସା ନାଇଁ କମାଇବା, ଲେକିନ୍ ଇଜ୍ଜତ ତ ବହୁତ ପାଉଛେ, ବହୁତଟା ଆପଣଙ୍କଠୁ ଭଲ ପାଇବାର ପାଉଛେ। ସେଥିଲାଗି ମୁଇଁ ସବୁଦିନ ଲାଗି ବୋଲି ନିକା ଆପଣମାନଙ୍କର ଗୋଡ଼ ତଳେ। ଆଉ କାଣା କହିମି, ଯେତେ କହିଲେ ବି କମ୍ ଏ। ଭଗବାନ କରୁ ସବୁଦିନ ଏନ୍ତା ମୋତେ ଭଲ ପାଉଥାନ୍, ଆଶୀର୍ବାଦ କରୁନ୍ ସବୁଦିନେ, ଆପଣମାନେ ଥାଉନ୍, ମୁଇଁ ଥାଏ। ଠିକ୍ ଅଛି ଫ୍ରେଣ୍ଡ, ରହୁଛେ, ବାଏ ବାଏ।
ହଉଛେ ଇଟା ଧରା ତମର ହଉଛି।
ଆର୍ ଦିଅରେ 30-40ଟା କେତେ ଡର୍ଜନ ବାଟେ ଆଣିଦିଅ।
ହଁ, ଜରୁର, କାହିଁକି ନାଇଁ। ଚୁଡ଼ା ବିସ୍କୁଟ ଦୁଇଟା ଅଛି।
ବୁଆ, ଏ ପିଲା ଶୁଖି ଦଉଛି ରେ।
ସାଇଡ।
ତୁଇ ବି ଗୋଟେ ପିଇ ଦଉଛୁ ଏବେ, ତୁ ଖାନା ନାଇଁ ଖାଉ? ବାସ୍, ତୁଇ ବି ଗୋଟେ ଧରିଛୁ।
ତମେ ଦୁଇଟା ଧରିଛ ଯେ।
ପିଅରେ ବୁଆ, ତୋର ବୁଆ ପଇସା ଅଛି, ମୋର ନା ଯାଉ।